ଓଡ଼ିଆ କବିତା ଭ୍ରମଭଞ୍ଜନ କାବ୍ୟର ସ୍ରଷ୍ଟା କିଏ? ଉତ୍ତର, ଜଗନ୍ମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟଟି ଜଗନ୍ମୋହନ ଲାଲା କାହାକୁ ଅନୁସରଣ କରି ଲେଖିଥିଲେ? ଉତ୍ତର, ଥମାସ ପର୍ନେଲଙ୍କ ଦି ହରମିଟ୍। ବ୍ୟାସକବି ଫକୀରମୋହନ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1843 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ବ୍ୟାସକବି ଫକୀରମୋହନ। ଫକୀରମୋହନଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର, ଲକ୍ଷ୍ମଣ ସେନାପତି ଓ ତୁଳସୀ ଦେବୀ। ଫକୀରମୋହନଙ୍କ ପିଲାଦିନ ନାମ କ'ଣ ଥିଲା? ଉତ୍ତର, ବ୍ରଜମୋହନ। ବ୍ରଜମୋହନଙ୍କୁ ଫକୀରମୋହନ କାହିଁକି କୁହାଗଲା? ଉତ୍ତର, ସେ ପିଲାଦିନେ ରୋଗାକ୍ରାନ୍ତ ଥିବାରୁ ପିତାମହୀ କୁଚିଳା ଦେଈ ତାଙ୍କୁ ଫକୀରଙ୍କ ପାଖରେ ସମର୍ପଣ କରି ଫକୀର କରିଥିଲେ। କାହା ସୁପାରିଶରେ ଫକୀରମୋହନ ପ୍ରଥମ କରି ନୀଳଗିରିରେ ଦେୱାନ ଭାବେ ନିଯୁକ୍ତି ପାଇଥିଲେ? ଉତ୍ତର, ଜନ୍ ବିମ୍ସ, 1871ରେ। ଫକୀରମୋହନ କେଉଁଠାରୁ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ବାମଣ୍ଡା ରାଜଦରବାର, 1916। ଫକୀରମୋହନ ସେନାପତିଙ୍କ ପ୍ରଥମ ମୁଦ୍ରିତ ରଚନା କ'ଣ? ଉତ୍ତର, ଜୀବନ ଚରିତ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ରଚନାର ଓଡ଼ିଆ ଅନୁବାଦ। ମୁଁ ହାଟ ବାହୁଡ଼ା ଫକୀରମୋହନଙ୍କ କେଉଁ ଶ୍ରେଣୀର ରଚନା? ଉତ୍ତର, କବିତା। ମୁଁ ହାଟ ବାହୁଡ଼ା ହେଉଛି ଫକୀରମୋହନଙ୍କର କବିତା। ଫକୀରମୋହନଙ୍କୁ ବ୍ୟାସକବି କାହିଁକି କୁହାଯାଏ? ଉତ୍ତର, ବ୍ୟାସଦେବଙ୍କ ମହାଭାରତର ଅନୁବାଦ କରିଥିବାରୁ ଏବଂ ଆଧୁନିକ ସାହିତ୍ୟର ଆଦ୍ୟରେ କବିତା ରଚନା କରିଥିବାରୁ। ବୁଦ୍ଧଦେବଙ୍କୁ ନେଇ ଫକୀରମୋହନ କେଉଁ କାବ୍ୟ ରଚନା କରିଛନ୍ତି? ଏହାର ମୂଳ ରଚନା କ'ଣ? ଉତ୍ତର, ବୌଦ୍ଧାବତାର, ନବୀନଚନ୍ଦ୍ର ସେନଙ୍କ ଅମିତାଭ। ଫକୀରମୋହନଙ୍କ ଦ୍ୱାରା ରଚିତ କାବ୍ୟ କବିତାଗୁଡ଼ିକର ନାମ? ଉତ୍ତର, ପୁଷ୍ପମାଳା 1894, ଉପହାର 1895, ଅବସର ବାସରେ 1908, ଧୂଳି 1912, ପୂଜା ଫୁଲ। ଫକୀରମୋହନଙ୍କ କେଉଁ ରଚନାରେ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ଉଲ୍ଲେଖ ଅଛି? ଉତ୍ତର, ଉତ୍କଳ ଭ୍ରମଣଂ। ମୋ ଗାଁ ମଲ୍ଲିକାଶପୁର କାହାର ରଚନା? ଉତ୍ତର, ଫକୀରମୋହନ ସେନାପତି। ଫକୀରମୋହନଙ୍କ ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? ଉତ୍ତର, ଲୀଳାବତୀ ଦେବୀ ଓ କୃଷ୍ଣା କୁମାରୀ। ଫକୀରମୋହନ ପ୍ରଥମେ କେଉଁଠି ଶିକ୍ଷକତା କରିଥିଲେ? ଉତ୍ତର, ବଙ୍ଗୋତ୍କଳ ବିଦ୍ୟାଳୟ, 2.5 ଟଙ୍କା ବେତନରେ ତୃତୀୟ ଶିକ୍ଷକ ଭାବରେ। ଫକୀରମୋହନ ପ୍ରଧାନ ଶିକ୍ଷକ ଭାବରେ କେଉଁଠି ଓ କେବେ ନିଯୁକ୍ତି ପାଇଲେ? ଉତ୍ତର, ବାଲେଶ୍ୱର ମିଶନ ସ୍କୁଲ, 1964ରେ, ମାସକୁ 10 ଟଙ୍କା ବେତନରେ। ଫକୀରମୋହନଙ୍କ ବ୍ୟାକରଣ ଗ୍ରନ୍ଥର ନାମ କ'ଣ? ଉତ୍ତର, ଉତ୍କଳ ସରଳ ବ୍ୟାକରଣ, 1866। P.M. Senapati and Co company କେବେ ପ୍ରତିଷ୍ଠା ହେଲା? ଉତ୍ତର, 1868ରେ।
ଦରବାର କେଉଁ କାବ୍ୟରୁ ପ୍ରେରଣା ପାଇଛି? ଉତ୍ତର ବାଇରନଙ୍କ ଡ୍ରାଇଡେନ୍। ବାଲେଶ୍ୱର ଉତ୍କଳ ପ୍ରେସର ପ୍ରତିଷ୍ଠାତା କିଏ ଓ ଏଥିରୁ କ'ଣ ପ୍ରକାଶ ପାଇଥିଲା? ଉତ୍ତର ଫକୀରମୋହନ। 1868 ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା ପ୍ରକାଶ ପାଇଲା। ନଦୀ ପ୍ରତିର କବି କିଏ ଓ ଏଥିରେ କେଉଁ କବିତାର ପ୍ରଭାବ ରହିଛି? ଉତ୍ତର ମଧୁରାଓ ମଧୁସୂଦନ ରାଓ, ଟେନିସନଙ୍କ ଦ ବ୍ରୁକ୍। ଆକାଶ ପ୍ରତିର କବି କିଏ? ଏଥିରେ କେଉଁ କବିତାର ପ୍ରଭାବ ରହିଛି? ଉତ୍ତର ମଧୁରାଓ ସେଲିଙ୍କର ଓଡି ଟୁ ହେଭେନ୍। ଋଷିପ୍ରାଣେ ଦେବାବତରଣରେ କେଉଁ କବିତାର ପ୍ରଭାବ ରହିଛି? ଉତ୍ତର ମିଲ୍ଟନଙ୍କ On the Morning of Christ's Nativity. Chitrotpala କାବ୍ୟ କିଏ ରଚନା କରିଛନ୍ତି? ଉତ୍ତର ସୁଢଳ ଦେବ। ସତ୍ୟଭାମାପୁରରେ 1848 ମସିହାରେ କିଏ ଜନ୍ମଗ୍ରହଣ କରିଥିଲେ? ଉତ୍ତର ମଧୁସୂଦନ ଦାସ। ମଧୁସୂଦନଙ୍କ କବିତା ବହିର ନାମ କ'ଣ? ଉତ୍ତର ଜାତୀୟ ଗୀତ, 6ଟି କବିତା ରହିଛି, 1915ରେ ପ୍ରକାଶିତ। ମଧୁସୂଦନ ଦାସଙ୍କ କବିତା ଗୁଡ଼ିକର ନାମ କ'ଣ? ଉତ୍ତର ଜଣାଣ, ଉତ୍କଳ ସନ୍ତାନ, ଜନନୀର ଉକ୍ତି, ସନ୍ତାନର ଉକ୍ତି, ସମ୍ମିଳନୀ, ଜାତି ଇତିହାସ। ଜାତି ନନ୍ଦିଘୋଷ ଚଳିବକି ଭାଇ ସ୍ୱାର୍ଥକୁ ସାରଥି କଲେ ର କବି କିଏ? ଉତ୍ତର ମଧୁସୂଦନ ଦାସ। ମା ମା ବୋଲି ଯେତେ ମୁଁ ଖୋଜିଲି ମା'କୁ ପାଇଲି ନାହିଁର କବି କିଏ? ଉତ୍ତର ମଧୁସୂଦନ ଦାସ। ଧାନକୁ ନେଇ ରଚିତ ତିନୋଟି କବିତା ବହିର ନାମ କ'ଣ? ଉତ୍ତର ଧାନ ସାଉଁଟା ଝିଅ, ହୃଷୀକେଶ ମଲ୍ଲିକ, ଗୋଟେ ଧାନ ପାଇଁ, ଅରୂପାନନ୍ଦ ପାଣିଗ୍ରାହୀ। ଧାନ ଫୁଲ କାନଫୁଲ, ଦିଲୀପ କୁମାର ସ୍ୱାଇଁ। ମହାନଦୀକୁ ନେଇ ରଚିତ ଏକ ପ୍ରସିଦ୍ଧ କବିତାର ନାମ? ଉତ୍ତର ମହାନଦୀରେ ଜ୍ୟୋତ୍ସ୍ନା ବିହାର, ମାୟାଧର ମାନସିଂହଙ୍କର। ଧାନଫୁଲ କାନଫୁଲ ପକ୍ଷୀ ପରକିଆ କବିତା ସଂକଳନର କବି କିଏ? ଉତ୍ତର ଦିଲୀପ କୁମାର ସ୍ୱାଇଁ। ଶିଳାଲିପି ଅଜନ୍ମା କବିତା ସଂକଳନର କବି କିଏ? ଉତ୍ତର ସୁଚେତା ମିଶ୍ର। ନାଥଯୋଗୀ ପରମ୍ପରାର ଦୁଇଟି ଆଧୁନିକ କବିତା ବହିର ନାମ? ଉତ୍ତର ଯୋଗୀ ଗୀତ, ଦିଲୀପ କୁମାର ସ୍ୱାଇଁ, ଯୋଗିନୀ ଗୀତ, ଅପର୍ଣ୍ଣା ମହାନ୍ତି। ଶକୁନ୍ତଳା ନଷ୍ଟପାଦର କବି କିଏ? ଉତ୍ତର ହୃଦାନନ୍ଦ ପାଣିଗ୍ରାହୀ। ଚନ୍ଦ୍ର ବେହେରାଣୀ କେଉଁ କବିତାର ନାୟିକା? ଉତ୍ତର ଚନ୍ଦ୍ରମାର ଚୁଡ଼ି, ରମାକାନ୍ତ ରଥ। ଅଳକା ସାନ୍ୟାଲଙ୍କୁ କେତୋଟି କବିତା ପୁସ୍ତକ ଆକାରରେ ଗ୍ରଥିତ ହୋଇଛି? ଉତ୍ତର ଅଳକା ସାନ୍ୟାଲ ପାଣ୍ଡୁଲିପି, ସଚ୍ଚିଦାନନ୍ଦ ରାଉତରାୟ, ଅଳକା ସାନ୍ୟାଲ ନୂତନ କବିତା, ଗୁରୁପ୍ରସାଦ ମହାନ୍ତି, ଅଳକା ସାନ୍ୟାଲ ମାନଚିତ୍ର, ଫନୀ ମହାନ୍ତି। ସାହାଡ଼ା ସୁନ୍ଦରୀ ଶ୍ରମଣା ଶବରୀର କବି କିଏ? ଉତ୍ତର ପ୍ରତିଭା ଶତପଥୀ। ରାଜଜେମା ପ୍ରତିମା ନାୟକ କବିତାର କବି କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ବୋଷବାବୁ, ସ୍ମାର୍ତ୍ତ ଦାସ, ରମୁ କେଉଁ କବିତାର ଚରିତ୍ର? ଉତ୍ତର କାଳପୁରୁଷ ଗୁରୁପ୍ରସାଦ ମହାନ୍ତି। ଅନ୍ଧ ମହୁମାଛିର କବି କିଏ? ଉତ୍ତର ସୌଭାଗ୍ୟ କୁମାର ମିଶ୍ର। ଗୌରମୋହନ ମାଷ୍ଟ୍ରେ, ବଳରାମ ସୁଆର ଚରିତ୍ରର କବି କିଏ? ଉତ୍ତର ଦୀପକ ମିଶ୍ର। ପୁନି, ରାନୁ, ପ୍ରିୟମ୍ବଦା, ବେବି କେଉଁ କବିତାର ଚରିତ୍ର? ଉତ୍ତର ଷଷ୍ଠ ମହଲାର ସ୍ତ୍ରୀଲୋକ, ପ୍ରସନ୍ନ କୁମାର ମିଶ୍ର। ହରେକୃଷ୍ଣ ଦାସ, ଗୋବର ଗଣେଶ ଆଦି ଚରିତ୍ରର କବି କିଏ? ଉତ୍ତର ଗୁରୁପ୍ରସାଦ ମହାନ୍ତି। ପୂତନାକୁ ଚରିତ୍ର କରି ରଚିତ କବିତା ବହିର ନାମ କ'ଣ? ଉତ୍ତର ଉଆଁସୀ ସେନାପତି ପ୍ରଦ୍ୟୁମ୍ନ କେଶରୀ। ସନାତନ କେଉଁ କବିତାର ଚରିତ୍ର? ଉତ୍ତର ଟ୍ରକ୍ ଡାଲାରେ ସନାତନ, ପ୍ରସନ୍ନ କୁମାର ମିଶ୍ର। ଶୁକଦେବ ଜେନା ଶକୁନ୍ତଳା ଚରିତ୍ରକୁ ନେଇ କିଏ କବିତା ଲେଖିଛନ୍ତି? ଉତ୍ତର ସୌଭାଗ୍ୟ କୁମାର ମିଶ୍ର। ତ୍ରିଶଙ୍କୁର ମଧ୍ୟସ୍ୱର୍ଗର କବି କିଏ? ଉତ୍ତର ସୀତାକାନ୍ତ ମହାପାତ୍ର। ଅଷ୍ଟପଦୀରେ କେତୋଟି କବିତା ରହିଛି? ଉତ୍ତର 8ଟି। ଶବ ସଙ୍ଗମ କବିତାର କବି କିଏ? ଉତ୍ତର ପ୍ରହରାଜ ସତ୍ୟନାରାୟଣ ନନ୍ଦ। ଶ୍ରୀ ଶୁକଦେବ ଷଣ୍ଢ ଏମ୍ପିଙ୍କ ଗୋଟିଏ ଦିନ ର କବି କିଏ? ଉତ୍ତର ଜୟନ୍ତ ମହାପାତ୍ର। ମହାପ୍ରଭୁ ମୁକ୍ତି ଦିଅ, ଏହି ଯାତ୍ରା ଶୁଭ ହେଉ ତୁମର ଦୟାରୁ। ଏହାର କବି କିଏ? ଉତ୍ତର ଗୁରୁପ୍ରସାଦ ମହାନ୍ତି। ଅକ୍ରୂର ଉବାଚ। ମାଦ୍ରୀ ଡାକେ ବାରେ ବାରେ, ମୃତ୍ୟୁ ଆଉ ସମ୍ଭୋଗ ଶେଯରୁ। ଏହାର କବି କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ଦ୍ରୌପଦୀର ଶାଢ଼ୀ। ଏ ପଥେ ଗ୍ରାମର ତରୁଣ ବିଦେଶେ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ। କାହାର ରଚନା? ଉତ୍ତର ବିନୋଦ ଚନ୍ଦ୍ର ନାୟକ, ଗ୍ରାମପଥ। ଶାନ୍ତି ଭରସା ଆଶା, ଶାନ୍ତି ମରମ ଭାଷା। ଏହାର କବି କିଏ? ଉତ୍ତର ଅନନ୍ତ ପଟ୍ଟନାୟକ, ଶାନ୍ତିଶିଖା। ଯାଦୁଆ ବିକୁଛି ଯାଦୁର ମଲମ ଦେଖ, ମଦୁଆ ଧରିଛି ନିଶା ନିବାରଣ ବାନା। ଏହାର କବି କିଏ? ଉତ୍ତର ରବି ସିଂ, ସ୍ୱାଧୀନତା ଧଳା ଭାଲୁ। ସ୍ୱାଧୀନତା ଧଳା ଭାଲୁ। ହାୟ ଆଗୋ ମୋ ଦେଶର ବସ୍ତିର କିଶୋରୀ, ନୟନରେ ନାଇଁ ସର ନାଇଁ ପୁଣି ସୁବର୍ଣ୍ଣ ସପନ। ଏହାର କବି କିଏ? ଉତ୍ତର ବେଣୁଧର ରାଉତ, ମଳୟର ଆତ୍ମହତ୍ୟା। ବସନ୍ତ ଆସେ ଯେ ଠେଲି, ଧକ୍କା ଖାଏ କୁକୁଡ଼ାର ଦେହେ। ଏହାର କବି କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ, ବସନ୍ତର ନିଛକ ଜିଲ୍ଲାରେ। ତେଣୁ ମୁଁ ତ ଭଗ୍ନଜାନୁ, ଖସିପଡ଼େ ମୋର ରାଇଫଲ। ଏହାର କବି କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ, ସ୍ୱଗତଃ। କାଠଘୋଡ଼ା ପାଣି ପିଇରେ ପାଣି ପିଇ, ରାଜାଘର ପୋଖରୀ ଏ ଜାଣି ପାଣି ପିଇ। ଏହାର କବି କିଏ?
ଉତ୍ତର ବେଣୁଧର ରାଉତ, କାଠଘୋଡ଼ା ପାଣି ପିଇ। ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ୍ୟ, ତା'ଠାରୁ ସତ୍ୟ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ଏହାର କବି କିଏ? ଉତ୍ତର ରମାକାନ୍ତ ରଥ, ଚନ୍ଦ୍ରମାର ଚୁଡ଼ିର ଏହା ଉଦ୍ଧୃତାଂଶ। କୂଳରେ ଆଉ ଅଛି କ'ଣ, ଆ ଡେଇଁ ପଡ଼ିବା ପାଣିକି। ଏହାର କବି କିଏ? ଉତ୍ତର ସୌଭାଗ୍ୟ କୁମାର ମିଶ୍ର, ନଈ ପହଁରାରୁ ଏଇଟା ଆସିଛି। ମୁଁ ସର୍ବଦା କାଙ୍ଗାଳୁଣୀ, ଅନ୍ତରୀକ୍ଷ ଯାଏଁ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟସ୍ଥାନଟିଏ। ଏହା କାହାର ରଚନା? ଉତ୍ତର ରମାକାନ୍ତ ରଥ, ଶ୍ରୀରାଧାରୁ ଆସିଛି। ହଳଦୀ ରଙ୍ଗର ତୀରଟିଏ ମୋ ଦିହ ମୋ ମୁହଁ ଛୁଇଁଲା କ୍ଷଣି ବଦଳିବାରେ ଲାଗିଲେ। କାହାର ରଚନା? ଉତ୍ତର ପ୍ରତିଭା ଶତପଥୀ, ଶବରୀରୁ ଆସିଅଛି। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି? କାହାର ରଚନା? ଉତ୍ତର ଫକୀରମୋହନ ସେନାପତି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। କାହାର ରଚନା? ଉତ୍ତର ମଧୁସୂଦନ ଦାସ। ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖିଲେ ସପ୍ତମ ଋତୁ, ସାଧବ ଝିଅ, ଅଷ୍ଟପଦୀ, ରୁକ୍। ଏହାକୁ ସଜାଇ ଲେଖିଲେ ହେବ ସାଧବ ଝିଅ ପ୍ରଥମେ, ତାପରେ ଅଷ୍ଟପଦୀ, ତାପରେ ସପ୍ତମ ଋତୁ, ଶେଷରେ ରୁକ୍। ଏହା ହେଲା ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖିଲେ। ସଚ୍ଚିଦାନନ୍ଦଙ୍କ ନିମ୍ନ କବିତା ବହିକୁ କ୍ରମାନ୍ୱୟରେ ସଜାଡ଼ିବା। କବିତା 1971, ଏସିଆର ସ୍ୱପ୍ନ, ପଲ୍ଲୀଶ୍ରୀ, ପାଣ୍ଡୁଲିପି। ଆକୁ କ୍ରମାନ୍ୱୟରେ ସଜାଡ଼ିଲେ ହେବ, ପ୍ରଥମେ ଆସିବ ପଲ୍ଲୀଶ୍ରୀ, ତାପରେ ପାଣ୍ଡୁଲିପି, ଏସିଆର ସ୍ୱପ୍ନ, କବିତା 1971। ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ବହିକୁ କ୍ରମାନ୍ୱୟରେ ସଜାଡ଼ିବା। ଆତ୍ମନେପଦୀ, ମଣିକର୍ଣ୍ଣିକା, ଅନ୍ୟତ୍ର, ଅନ୍ଧ ମହୁମାଛି। ଏହାକୁ ସଜାଡ଼ିଲେ ହେବ ଆତ୍ମନେପଦୀ ପ୍ରଥମେ, ତାପରେ ଆସିବ ଅନ୍ଧ ମହୁମାଛି, ମଣିକର୍ଣ୍ଣିକା, ଅନ୍ୟତ୍ର। ସୀତାକାନ୍ତ ମହାପାତ୍ରଙ୍କ କବିତା ଗ୍ରନ୍ଥକୁ କ୍ରମାନ୍ୱୟରେ ସଜାଡ଼ିବା। ଚିତ୍ରନଦୀ, ବର୍ଷା ସକାଳ, ଅଷ୍ଟପଦୀ, ଫେରିଆସିବାର ବେଳ, ଦୀପ୍ତି ଓ ଦ୍ୟୁତି। ଏହାକୁ ସଜାଡ଼ି ଲେଖିଲେ ହେବ, ପ୍ରଥମେ ଆସିବ ଦୀପ୍ତି ଓ ଦ୍ୟୁତି, ତାପରେ ଅଷ୍ଟପଦୀ, ତାପରେ ଚିତ୍ରନଦୀ, ତାପରେ ଫେରି ଆସିବାର ବେଳ, ତାପରେ ବର୍ଷା ସକାଳ। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ସଂକଳନର କ୍ରମ ଅନୁସାରେ ଉତ୍ତର ହେବ ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର। ନୂତନ କବିତାର କବି କିଏ? ଉତ୍ତର ଭାନୁଜୀ ରାଓ ଓ ଗୁରୁପ୍ରସାଦ ମହାନ୍ତି। ସପ୍ତମ ଋତୁ, ସପ୍ତମ ପୃଥିବୀ, ନଈ ପହଁରା, ଅନ୍ଧ ମହୁମାଛି, ଗଣଦେବତା ଆଦି କବିତା ସଂକଳନରେ କେଉଁ ଚେତନାର ପ୍ରୟୋଗ ଘଟିଛି? ଉତ୍ତର ସ୍ଥିତିବାଦୀ ଚେତନା। ଯଯାତି, ବୃକୋଦର, ଅହଲ୍ୟା, ବସୁଷେଣ, ଶ୍ରୀରାଧା, ଶବରୀ, ଉଆଁସୀ, ଶକୁନ୍ତଳା, କାହ୍ନୁ ଆଦି କେଉଁ ପ୍ରକାରର କବିତା ସଂକଳନ? ଉତ୍ତର ମିଥଧର୍ମୀ ଦୀର୍ଘ କବିତା। ଜୀର୍ଣ୍ଣ ପଲ୍ଲବର ଆଶୀର୍ବାଦ ଫକୀରମୋହନଙ୍କ ଏ କେଉଁ ଧରଣର ରଚନା? ଉତ୍ତର ଚତୁର୍ଦ୍ଦଶପଦୀ କବିତା। ନିମ୍ନଲିଖିତ କବିମାନଙ୍କୁ ଚେତନା ପ୍ରୟୋଗ ଆଧାରରେ ସଂଯୋଜିତ କରାଯାଇଛି। ରବି ସିଂ ସାମ୍ୟବାଦୀ ଚେତନା, ବାମପନ୍ଥୀ ଚେତନା। ବ୍ରଜନାଥ ରଥ ସାମ୍ୟବାଦୀ ଚେତନା, ବାମପନ୍ଥୀ ଚେତନା। ଗୁରୁପ୍ରସାଦ ମହାନ୍ତି ସ୍ଥିତିବାଦୀ ଚେତନା। ରମାକାନ୍ତ ରଥ ସ୍ଥିତିବାଦୀ ଚେତନା। ସୀତାକାନ୍ତ ମହାପାତ୍ର ବି ସ୍ଥିତିବାଦୀ ଚେତନା। ସୌଭାଗ୍ୟ କୁମାର ମିଶ୍ର, ଦୀପକ ମିଶ୍ର ଏମାନେ ସ୍ଥିତିବାଦୀ ଚେତନାର। ବାମପନ୍ଥୀ ଚେତନାର ପ୍ରସନ୍ନ କୁମାର ମିଶ୍ର, ଅପର୍ଣ୍ଣା ମହାନ୍ତି ବାମାବାଦୀ ଚେତନା। ରାଧାନାଥ ରାୟଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ଶ୍ରୀମତୀ ତାରିଣୀ ଦାସୀ। ରାଧାନାଥଙ୍କ ପ୍ରଥମ ରଚନା କ'ଣ? ଉତ୍ତର କବିତାବଳୀ ବଙ୍ଗଳାରେ। ରାଧାନାଥଙ୍କ ଦ୍ୱାରା ରଚିତ କେଦାରଗୌରୀ କେତେ ମସିହାରେ ପ୍ରକାଶିତ? ଉତ୍ତର 1885ରେ। କେଦାରଗୌରୀ କେଉଁ ପାଶ୍ଚାତ୍ୟ କାବ୍ୟର ଅନୁସରଣରେ ରଚିତ? ଉତ୍ତର ସେକ୍ସପିୟରଙ୍କ ମିଡସମର୍ସ ନାଇଟ୍ସ ଡ୍ରିମ୍। ଚନ୍ଦ୍ରଭାଗା କେଉଁ କାବ୍ୟର ଅନୁସରଣରେ ରଚିତ? ଉତ୍ତର ଓଭିଡଙ୍କ ଆପୋଲୋ ଓ ଡାଫନି। ନନ୍ଦିକେଶ୍ୱରୀ କାହାର ଅନୁସରଣରେ ରଚିତ? ଉତ୍ତର ବାଇରନଙ୍କ ସିଜ୍ ଅଫ୍ କୋରିନ୍ଥ, ଓଭିଡଙ୍କ ମେଟାମର୍ଫୋସିସ୍। ପାର୍ବତୀ କେଉଁ ଇଂରାଜୀ ସାହିତ୍ୟ ଅନୁସରଣରେ ରଚିତ? ଉତ୍ତର ଆସ୍କାଇଲାସଙ୍କ ଆଗାମେନନ୍, ସେକ୍ସପିୟରଙ୍କ ହାମଲେଟ୍। ଚିଲିକା କେଉଁ ପାଶ୍ଚାତ୍ୟ କାବ୍ୟର ଅନୁସରଣରେ ରଚିତ? ଉତ୍ତର ସ୍କଟଙ୍କ ଲେଡି ଅଫ୍ the lake. ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ଉତ୍ତର ମହାଯାତ୍ରା। ମହାଯାତ୍ରା କେଉଁ ଛନ୍ଦରେ ରଚିତ? ଉତ୍ତର ଅମିତ୍ରାକ୍ଷର। ପ୍ରକାଶିତ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ? ଉତ୍ତର 7ଟି ସର୍ଗ। ମହାଯାତ୍ରାକୁ ରାଧାନାଥ ରାୟ କେତେ ସର୍ଗରେ ସମାପ୍ତ କରିବାକୁ ଖସଡ଼ା ପ୍ରସ୍ତୁତ କରିଥିଲେ? ଉତ୍ତର 30ଟି। ମହାଯାତ୍ରା ମହାକାବ୍ୟଟି କେଉଁ ଗ୍ରନ୍ଥର ଅନୁସରଣରେ ରଚିତ? ଉତ୍ତର ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ହୋମରଙ୍କ ଇଲିଆଡ୍। ଦରବାର ଏକ କେଉଁ କାବ୍ୟ? ଉତ୍ତର ବ୍ୟଙ୍ଗାତ୍ମକ। ଗୋବିନ୍ଦ ବଲ୍ଲଭ ଓ ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର ରାୟ ବାହାଦୁର। ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଉତ୍ତର ବ୍ରାହ୍ମ ଧର୍ମ। ଶିଶୁଗୀତ ଓ ଛାନ୍ଦମାଳାର ରଚୟିତା କିଏ? ଉତ୍ତର ମଧୁସୂଦନ ରାଓ। କୁସୁମାଞ୍ଜଳିରେ କେତୋଟି କବିତା ରହିଛି? ଉତ୍ତର 11। ହିମାଚଳେ ଉଦୟ ଉତ୍ସବ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ଋଷିପ୍ରାଣେ ଦେବାବତରଣ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ଉତ୍ତର ରାମଚରିତ କାହାର ସୃଷ୍ଟି? ଉତ୍ତର ମଧୁସୂଦନ ରାଓ। ଛାନ୍ଦମାଳା କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ଦୁଇ ଭାଗରେ, ଧ୍ୱନି ଓ ପଦ୍ମ।